Hello everyone, good morning. Welcome to my channel and welcome to my new vlog. So friends, ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, ବହୁତ ଦିନ ହେଇଗଲାଣି ମୁଁ ବ୍ଲଗ୍ କରିନଥିଲି। ଆଉ ତ ସେଥିପାଇଁ I am sorry. ସବୁବେଳେ ମୁଁ ଏଇ ଜିନିଷଟା କହୁଛି, କାହିଁକି କହୁଛି ନା ଏଥିପାଇଁ ଯେ ମୁଁ ଯେମିତି ପ୍ରିଭିୟସ୍ ଭିଡ଼ିଓ ବି କହିଥିଲି ଯେ ମୋର ଏଡ଼ିଟିଂ କରେ ଯେଉଁ ପିଲାକୁ ମୁଁ ଦିଏ, ତ ତାର ଫୋନ୍ ତ ଠିକ୍ ହେଇନଥିଲା। ତ ସେଥିପାଇଁ ସେ ନୂଆ ଫୋନ୍ ନେଲା, ସେଥିପାଇଁ ଟାଇମ୍ ଲାଗିଲା ଟିକେ ଲଗ୍ଇନ୍ ହେରିକା କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଯେଉଁମାନେ ୟୁଟ୍ୟୁବ୍ ବି ଖୋଲୁଛନ୍ତି ସେମାନେ ଜାଣିଛନ୍ତି ବି, ମାନେ ଗୋଟେ ଫୋନ୍ରେ ଲଗ୍ଇନ୍ ହେଇସାରିଲା ପରେ ସେକେଣ୍ଡ ଫୋନ୍ ଆଉ ଲଗ୍ଇନ୍ ତ ହେବନି। ତ ସେଥିପାଇଁ ଟାଇମ୍ ଲାଗିଲା ଟିକେ ଲଗ୍ଇନ୍ ହେରିକା ହେବା ପାଇଁ। ତା ଫୋନ୍ଟା ଠିକ୍ ହେଲା, ତ ଏମିତି ଏମିତି ହେଇକି ବହୁତ ଟାଇମ୍ ଲାଗିଲା ଟିକେ, ବହୁତ ଦିନ ହେଇଗଲା, ବହୁତ ଦିନ ହେଇଗଲାଣି, ଟାଇମ୍ ଟିକେ ହେଇଗଲା। ଯେଉଁ ମୋର ଭିଡ଼ିଓଟା ବି ଥିଲା ତାକୁ ସବୁ ମୁଁ ଅପଲୋଡ଼ କରିଦେଲି। ଏଇଟା ବି ନୂଆ ଭିଡ଼ିଓ, ନଭେମ୍ବର ମାସର ନୂଆ ଭିଡ଼ିଓ ଏଇଟା। ତ ଆଜି ବି ଅକ୍ସୁର ବର୍ଥଡେ, ନଭେମ୍ବର 22, ଆଜି ଅକ୍ସୁର ବର୍ଥଡେ। ଆଜି ମୁଁ ଭାବିଲି, ମୁଁ କରିଥିଲି ଭିଡ଼ିଓ କାଲି ପରଦିନ ଭିଡ଼ିଓ କରିଥିଲି, ଫେର ମନେ ନାହିଁ ଭିଡ଼ିଓ କରିବା, କାହିଁକିନା ଏକା ମୋ ଦିଅରଙ୍କର ବି ବାହାଘର ସରିଯାଇଛି, ସେ ଭିଡ଼ିଓ ବି ମୁଁ କରିପାରିନଥିଲି ବି, କିଛି ବି ଭିଡ଼ିଓ ମୁଁ କରିନଥିଲି ବି, କାହିଁକି ମୋତେ ଜମା ବି ଟାଇମ୍ ହେଉନଥିଲା ବି। ତାପରେ ମୋତେ ଜମା ବି ଟାଇମ୍ ହେଉନଥିଲା, ମୁଁ ସେଥିପାଇଁ ଜମା ବି ଭିଡ଼ିଓ କରିପାରୁନଥିଲି। ତ I am so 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 sorry. ତ ଏବେ ମୁଁ ଭିଡ଼ିଓ ସବୁବେଳେ ଆଣିବାକୁ ଟ୍ରାଏ କରିବି। ଚାଲ, ମୁଁ ଏବେ ତ ଆଜି ଯେମିତି ଅକ୍ସୁର ବର୍ଥଡେ, ମୁଁ ଯେମିତି କହିଲି, ଏବେ ଯାଉଛି। ସକାଳୁ ତ ବହୁତ ସାରା କାମ, ଭାବିଲି ସକାଳୁ ଫେର ବ୍ଲଗ୍ ଷ୍ଟାର୍ଟ କରିଦେବି, କିନ୍ତୁ ସକାଳୁ ମନେ ନାହିଁ, ଟାଇମ୍ ବି ନାହିଁ। କାରଣ ଦେଖନ୍ତୁ, ଗୋଟେ ଜିନିଷ ରହୁଛି ଘର ଓଳେଇବା, ତଳ ଓଳେଇବା, ବହୁତ ସାରା କାମ ରହୁଛି। ଫେର ପିଠା ହେରିକା ହେଲେ ଫେର ଷଠି ଠାକୁରଙ୍କୁ ଭୋଗ ଦେବା, ବହୁତ ସାରା କାମ ଅଛି। ତ ମୁଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଭାବିବେ କି ମିଛ କଥା ବୋଲି, ମୁଁ ଦେଖାଉଛି। ଦେଖନ୍ତୁ, ଏଣ୍ଟାରଟା ଓଳା ଓଳି, ମାନେ ଆଗପଟେ ଆହୁରି ଅଛି ଜାଗା ବି, ଏଣ୍ଟାରଟା ଓଳା ଓଳି, ଘର ହେରିକା ମୁଁ କେବେ ତ ଦେଖେଇନି, ମୋର ହୋମ୍ ଟୁର୍ କରିନି କେବେ। ହୋମ୍ ଟୁର୍ କଲେ ମୁଁ ଆପଣଙ୍କୁ ଦେଖେଇଦେବି ମୋ ଘର ହେରିକା ଓଳା ଓଳି କରିବା। ମୋତେ ନିଜେ କାହିଁକିନା କାମବାଲି ଥିଲା ଯେଉଁ, ସେ ଟିକେ କାମରେ ଟିକେ ଏପଟ ସେପଟ କଲା, ତ ସେଇଥିପାଇଁ ବାହାର କରିଦେଲି ତାକୁ। ଠାକୁର ପୂଜା ସବୁ ସାରିକି, ଠାକୁର ପୂଜା ଖତମ, ଷଠି ଠାକୁରଙ୍କ ପାଖରେ ବି ପୂଜା ବି ଖତମ, ସବୁ ସରିଛି। ସତ୍ୟନାରାୟଣ ପୂଜା ବି ରାତିରେ ହବ ବୋଲି ସବୁ ସାମାନ ପତ୍ର ଆସି ଥୁଆ ହେଇଛି। ଖାଲି ହାଲକା ହାଲକା ଦେଖେଇ ଦଉଛି, ଏଇଟା ମୋ ଡ୍ରଇଂ ରୁମ୍ଟା, ହାଲକା ହାଲକା ଦେଖେଇ ଦଉଛି। ତ ଯେମିତି ଦେଖିଲେ, ମୁଁ ସବୁ ଜିନିଷ ଦେଖେଇଦେଲି, ସବୁ ଜିନିଷ ଇଏ କଲି। ତ ମୁଁ ଆଉ ଥରେ ବି ଦେଖେଇଛି, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିବେ। ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଦେଖେଇଥିଲି ବି, ଆମ ଗୁହାଳ ଘର ଫ୍ରଣ୍ଟରେ ଅଛି, ତ ସେଇଠୁ ପୁରା ଲମ୍ବା ଲାଇନ୍ ହେଉଛି ଆମ ଘର। ତ ସେଇଟା ସବୁ ଜିନିଷ ଓଳା ଓଳି କଲା ବେଳକୁ ସବୁ ଏକୁଟିଆ, ସେ ବି ନାହିଁ, ମାନେ ମୋ ଯା ବି ନାହିଁ, ସେ ତା ଘରକୁ ଯାଇଛି। ତ ସେଥିପାଇଁ ମୋତେ ଜମା ବି ଟାଇମ୍ ହେଉନି, ମୁଁ ସେଥିପାଇଁ ଜମା ବି କରିପାରୁନି। ଆଉ ଇଆଡ଼େ ରୋଷେଇ ସବୁ ସାରା କାମ ରହୁଛି, ଘରେ ଥାଇକି କେଉଁ କାମ ନାହିଁ ଘର ଭିତରେ। ସେଥିପାଇଁ ମୁଁ ଦେଖନ୍ତୁ ଆଇବ୍ରୋ ବି କରିବାକୁ ଟିକେ ଯାଇ ବି ପାରୁନି, ମୋତେ ଜମା ବି ଟାଇମ୍ ହେଉନି ଯିବା ପାଇଁ, ଆଇବ୍ରୋ ବି ଟିକେ କରିପାରୁନି। ସୋ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ ଆଜି ମୁଁ ଦେଖାଉଛି, ଦିନ ସାରା କ'ଣ ହେଉଛି, କ'ଣ ହେବ କ'ଣ ନାହିଁ, ଚାଲ ମୁଁ ସବୁ ଜିନିଷ ସେୟାର କରିବି। ଚାଲ, ଏବେ ଫିଲହାଲ ତ ମୁଁ ଏବେ ମନ୍ଦିରକୁ ଯିବି, ଆଉ ପ୍ଲାନିଂ ଅଛି ଟିକେ ଦହିବରା ବି ଖାଇବାକୁ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଚାଲ, ମୁଁ ଟିକେ ରେଡ଼ି ହେଇଯାଏ, ରେଡ଼ି ହେଇକି ମୁଁ ଦେଖାଉଛି। ସୋ ଫ୍ରେଣ୍ଡ, ଯାଇକି ମନ୍ଦିର ଯାଇକି ତ ପଳେଇ ଆସିଲି। ମୁଁ ଫୋନ୍ ଆଉ ତରତରରେ ଫୋନ୍ ନେବାକୁ ଭୁଲି ଯାଇଥିଲି ପୁରା, ନହେଲେ ଦେଖେଇଥାନ୍ତି ଆପଣମାନଙ୍କୁ, ଯାଇ ମାନେ ମନ୍ଦିର ଦେଖେଇଥାନ୍ତି। ମୁଁ ନେବାକୁ ଫୋନ୍ ବି ଭୁଲି ଯାଇଛି ପୁରା ତରତରରେ, ଲେଟ୍ ହେଲାଣି, ତାପରେ ଇଏ ଆଇଲେ ଖାଇବେ, ତ ସେଥିପାଇଁ ମୁଁ ପୁରାପୁରି ଭୁଲି ଯାଇଛି। ଆଜ୍ଞା ଆସିକି ତ ମାଛ ଟିକେ ଭାଜି ତାଙ୍କୁ ଖାଇବାକୁ ଦେଲି, ପଖାଳ ସେ ଖାଇଲେ, ପଖାଳ ଭାତକୁ ମାଛ ଭଜା। ତ ଝିଅ ବି ତାଙ୍କ ସମସ୍ତେ ମାଛ ଖାଉଛି। ଚାଲ, ମୁଁ ଦେଖାଉଛି କ'ଣ ଫେର ରୋଷେଇ କରିବି, ନିଦ ଲାଗିଲାଣି। ଝିଅ ବି ଶୀଘ୍ର ଶୋଇପଡ଼ିବ ଆଜି, କାହିଁକିନା ସକାଳୁ ସେ ଶୀଘ୍ର ଉଠିଲାଣି, 6:30ରୁ ଉଠିଲାଣି। ଚାଲ, ମୁଁ ଦେଖାଉଛି। ବାପ ଝିଅ ଯାକ ମିଶିକି ପଖାଳ ଖାଉଛନ୍ତି ବସିକି। ବସେଇଛି ମାଛ, ଭାତ ବି ବସେଇକି ଯାଉଛି।
ମୁଁ ଦେଖେଇଥିଲି ବି, ଛାତ ଉପରକୁ ଗଲେ ପାହାଡ଼ ହରିକା ଯୋଉ ଦେଖାଯାଏ, ମସ୍ତ ଲାଗେ। ମୁଡ୍ ଅଫ୍ ଥିବ, ଛାତ ଉପରକୁ ଆମର ପଳେଇବ। ଚାରିପଟେ ପାହାଡ଼, ମଝିରେ ଢେଙ୍କାନାଳ ଅଛି, ବଢ଼ିଆ ଲାଗେ ପୁରା ଜଙ୍ଗଲ। ଚାଲ, ମୁଁ ଏବେ ତ ମସଲା ହେରିକା ବଟା ବଟି କ'ଣ କରେ। ଏଇଟା ବି ହେଇଗଲାଣି। ଏଇଟା ଗୋଟେ ପିଠା ଅଛି, ତା ପାଇଁ କେଡ଼ି ଟିକେ ନାକୁ କରେଇଟା ହେଇଗଲାଣି ବହୁତ ବଡ଼। ଏଇ କରେଇଟା କେବଳ ଆମର ଆଇଁଷ ହିଁ ହୁଏ, ଆଉ କିଛି ହୁଏନି। କାରଣ ଆମର ଆଇଁଷ ବାସନ ଅଲଗା, ସାଧା ବାସନ ଅଲଗା ପୁରା। ସୋ ଚାଲ, ଏବେ ଆଳୁ ଟିକେ ଭାଜିଦେବା, କାରଣ ତରକାରୀ ତାଉ ତାଉ ବସି କରିଦେବା। ଆଉ କାହିଁକି ବସି ଝିଅ ତ ଖାଇକି ଶୋଇବ ନା ଶୀଘ୍ର। ଶୀଘ୍ର ଶୀଘ୍ର ରୋଷେଇ ସାରିଦିଏ। ଚାଲ, ମୁଁ ଯାଉଛି ମସଲା ପତ୍ର ବାଟିକି ଟିକେ ରେଡ଼ି କରିଦିଏ, ତାପରେ ଆମେ କଥା ହେବା। ସୋ ଫ୍ରେଣ୍ଡସ୍, ଏବେ ତ ମୋ ରୋଷେଇ ସରିଗଲାଣି। ମୋ ରୋଷେଇ ମୋର ସବୁ ସରିଗଲାଣି, ଭାତ, ଡାଲମା। ଚାଲ, ମୁଁ ଦେଖାଉଛି। ଏମିତି କରିକି ସବୁ ପକେଇଛି, ଅଧା ଅଧା ଥୋଇଲେଣି। ଆଉ ରୋଷେଇ ଘରେ ଲୁଣ ପକେଇ ଦେଇଛି। ମାଛ ତରକାରୀ ହେଇସାରିଲାଣି, ଦହି ବାଇଗଣ, ଡାଲମା ବି ଅଳ୍ପ କରିଛି, କାହିଁକି ନା ଆଇଁଷ ଯେଉଁମାନଙ୍କର ତ ସେମାନେ ତ ଆଇଁଷ ହିଁ ଖାଇବେ। ବାବା, ବୋଉ ବାବା ବି ଆସୁଛନ୍ତି ନା, ବାବା ସେ ତାଙ୍କର ଆଇଁଷ ଖାଇବେ। ତ ଆମେ ଯାହା, ମୋ ଯା ବି ଆଜି ଆସୁଛି, ସମସ୍ତେ ଆଜି ଆସୁଛନ୍ତି, କାହିଁକିନା ଅଫିସରୁ ବାର୍ଥଡେ ଯେହେତୁ ସମସ୍ତେ ଆଜି ଆସୁଛନ୍ତି। ଆସିଲେ ଯେମିତି ତ ସେଥିପାଇଁ ଡାଲମା ଟିକେ ହେଇକା ହେଲା, ସାଲାଡ଼ ଟିକେ କରୁଛି ଆଉ କାକୁଡ଼ି କାଟିଛି, ଗାଜର ଟିକେ କଟାକଟି କରିବି ଆଉ କରିଦେଇ ତାକୁ ଖୁଆଇ ତାର। ହଁ, ଡାଲି ବି ହେଲା ଝିଅ ପାଇଁ। ଛାଡ଼, ଏଟା ଲଗଉନାହାନ୍ତି କିଛି ନାହିଁ ଯେ। ଚାଲ, ଆଉ ଏବେ ରାତି କରିକି ତାପରେ ସେ କେମିତି ବେଡ୍ ଉପରେ ସେ କେମିତି କରିଛି। ତ ଏବେ ଚାଲ, ମୁଁ ନିଦ ଲାଗିଲାଣି ଜୋରେ। ଫେର ରାତିରେ ଫେରେ ସତ୍ୟନାରାୟଣ ପୂଜା ଅଛି। ଚାଲ ଦେଖେ। କାକୁଡ଼ି କାଟି ଦେଇଛି ଏଇଠି, କେମିତି ଦେଖେଇବି? ଏଇଠି କାକୁଡ଼ି କାଟି ଦେଇଛି, ଗାଜର ଟିକେ କାଟି, ବିଲାତି ତ ନାହିଁ। ସେମିତି କରିଦେବା, ପିଆଜ ଖାଲି, ଗାଜର, ପିଆଜ, ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦା ନ ପଡ଼ିଲେ ବି ଠିଆ ହେଇକି କାଟିଲା ବେଳକୁ ମୋତେ ଛୁରୀ, ମୋତେ ଭଲ ଛୁରୀରେ କାଟିବା, କିନ୍ତୁ ପନିକିରେ ଏଥିପାଇଁ ବସିକି କାଟୁଛି, ମୋ ଗୋଡ଼ ଗୁଡ଼ା ବିନ୍ଧା ହେଉଛି ଆଉ ଗୋଡ଼ ବି ପୁରା ଦରଜ ହେଇଛି। ମୁଁ ସେଇଥିପାଇଁ ବସିକି ଏଥରକ କାଟୁଛି ରୋଷେଇ ଘରେ। ଆମର ସ୍ଲାବ୍ ଉପରେ ବସିବ, କାଟିଦେବ, ଗଲା ସାରା ସୁବିଧା ସେ। ତ ତାଙ୍କୁ ବା କେତେବେଳେ କହିକି ଆସିଲି, ସେ ଆଜ୍ଞା ନେଇକି ଆଇଲି।
ସେ କଣ ଅଲଗା ଜିନିଷ ଆସିବା କଥା ପରା।
ଆଣିଲାନି?
ହୁଁ।
ଆଣିଦଉନୁ। ଆଉ ଇଏ କଣ ଛୋଲେ ଆଣିଛ?
ଆଉ କଣ ମଟର?
ଇଲୋ, ଇଏ ମଟର ନା ଛୋଲେ?
ବୁଟ, ବୁଟ।
ଇଏ ମୁଁ ବୁଟ ଡାଲି କଥା କହିଲି ତମକୁ।
ବୁଟ ଡାଲି।
ତାଙ୍କୁ ମୁଁ ବୁଟ।
ବୁଟ କଥା କହିଲି, ବୁଟ ଡାଲି କଥା କହିଲି, ସେ ବଡ଼ ବୁଟ ନେଇକି ଆସୁଛନ୍ତି, ଛୋଲେ। ଏଇଟା ତ ଛୋଲେ ଗୁଡ଼ାକ। ଯାହା ଯୋଉ ଇଏ ପାଇଁ ଆଣିଦେଲନି, ଶ୍ରେଣୀ ପାଇଁ ଆଣିବ ଏଇକା। ହାଇ। ଘରର ଏଇକା ସବୁ ଫାଙ୍କା ଅଛି, ଆଉ କିଛି ସମୟ ଗଲା ପରେ ଘର ପୁରା ଫୁଲ ଫୁଲ ହେଇକି ରହିଯିବ। ସବୁ ରୁମ୍ରୁ ଯିଏ ଯେଝା ରୁମ୍ରେ ଯିଏ, ଖାଲି ଲିଙ୍କନ ନାହାନ୍ତି। ଲିଙ୍କନ ମାନେ ମୋ ସାନ ଦିଅର, ସେ ନାହାନ୍ତି। କେବେ ଆସିବେ, କ'ଣ କରିବେ? ଏଇ ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ। ଏତେ ସବୁ ଏତେ ଓଳେଇଲା ବେଳକୁ ଟାଇମ୍ ଜମା ନଥାଏ। ଆଉ ଆକୁ ଓଳାଅ, ଗଛରେ ପାଣି ଦିଅ, ସକାଳୁ ଠାକୁର ପୂଜା କର। ଦେଖା, ଗୋଡ଼ ଦେଖା। ସୋ ଫ୍ରେଣ୍ଡସ୍, ମୁଁ ଆଉ ସେତେବେଳେ ତ ଭିଡ଼ିଓ ବି କରିନି ବି। ଆଉ ଯେମିତି କହିଥିଲି, ଘରେ ଯେହେତୁ ଗୋଟେ ପୂଜା ହେଉଛି, ତ ନିହାତି ଭାବରେ କାମ ତ ବହୁତ ସାରା ରହିବ। ତାପରେ ଏମାନେ ସବୁ ଆସିଲେ, ଖାଇବା ପିଇବା, ତ ତଳକୁ ଗଲେ ସବୁ ଆଣିଲି। ପୁରା ମୁଁ ଲଗେଇ ସାରେ, ବଡି ଲୋସନ୍ ଲଗେଇ ସାରେ, ତାପରେ ବେଲପତ୍ର ହେରିକା ସବୁ ଆଣ, ଦୁବ ବରକୋଳି ପତ୍ର ସବୁ ଯୋଗାଡ଼ ସବୁ କଲା ବେଳକୁ ଆଉ କେତେବେଳେ ସବୁ ଆଉ ଇଏ ହେଇପାରିଲାନି। ତାପରେ ଧୂପ ହେରିକା ଦେଇକି ସବୁ ଆସିକି ତାକୁ ରେଡ଼ି କରିଦେଉଛି। ତାକୁ ରେଡ଼ି କରିଦେଲେ ଫେର ଭାଇନା ଆସିବେ, ତାଙ୍କୁ ଫେର ସବୁ ଜିନିଷ ଯୋଗାଡ଼ିକି ଦେବାକୁ ପଡ଼ିବ। ଇଏ ହେଲେ ଆମ ନୂଆ ମେମ୍ବର। ଇଏ ମୋ ଦିଅରଙ୍କର ବାହାଘର, ମାନେ ମଝିଆ ଦିଅରଙ୍କ ବାହାଘର ବି ହେଇଯାଇଥିଲା। କିନ୍ତୁ ମୁଁ ଏବେ ଭିଡ଼ିଓ ବି କରିପାରିନଥିଲି ସେତେବେଳେ। ତ ମୁଁ ଏବେ ହିଁ ଆପଣମାନଙ୍କୁ ସବୁ ଦେଖେଇଥିଲି। ଏବେ ତାକୁ ରେଡ଼ି କରୁଛି। ତାକୁ ରେଡ଼ି କରିସାରିଲା ପରେ ଟିକେ ଚାହା ପିଇକି, ଚାହା ବସଉଛି, ଚା ଟିକେ ପିଇ ଦେଇକି ଫେରେ ଯିବି ସେଠି। ଆଉ ଫେରେ ସେ ବିରି ଗୁଡ଼ାକ ଧୁଆ ହବ ଅଛି ଯେ ସେଇଟା ଖୋଲା ହେଇନି, ସେଇଟା ଖୋଲି ଦଉନୁ। ସେ ଗୋଲମରିଚ ସେଇଟା ବୋଧେ ଫ୍ରିଜ୍ ରଖିଦେଇଛି ମୁଁ। କଷ୍ଟାର୍ଡ଼ ପାଉଡ଼ର, ଗୋଲମରିଚ ପାଉଡ଼ର ସେସବୁ ଗୋଟେ ଜାଗାରେ ଅଛି। ଦେଇକି ମା ମନଟା ତ ଏମିତି ହେଇକି ଚାଲିଛି। ତାପରେ କେକ୍ ହେରିକା ଆସିନି, କେକ୍ ହେରିକା ଆସିବ। ହନି, ତାପରେ କେକ୍ ହେରିକା ଆସିନି, କେକ୍ ହେରିକା ଆସିବ। ବହୁତ ସାରା କାମ ଅଛି ବି। ତ ଚାଲ, ମୁଁ ଟିକେ ତାକୁ ବି ଖୁଆଇନି ବି, ତାକୁ ଖୁଆଇ ବି ଦିଏ। ତାକୁ ଟିକେ ରେଡ଼ି କରିଦିଏ, ତାପରେ ମୁଁ ବି ଲୁଗା ଫୁଗା ପିନ୍ଧିବି ଟିକେ ଜିନିଷ ହେଇକି। ତାପରେ ପୂଜା ହେଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି।
ପ୍ରଥମରେ ଗୁରୁ ପାଦ କରଇ ବନ୍ଦନ, ଯେଉଁ ଗୁରୁ ଦେବ ବ୍ରହ୍ମା ଶିବ ନାରାୟଣ। ଗୁରୁ ବିନା ଜଗତରେ ସର୍ବ ଅନ୍ଧକାର, ପଥ ଫକୀର ଜୀବନେ ରତ୍ନ ନାହିଁ ଦରକାର। ଏକ ଚା ଖଣ୍ଡକ ପାଇଁ ଅରୁଆ ଚାଉଳ ଦେଲେ ଚାଲିଯିବି ଆନନ୍ଦରେ ମୁହିଁ ଧୀର। ଏଇଟା ସବୁ ନେଇଯା, ପାଣି ଢାଳିବା ଦରକାର ନାହିଁ। ଶୁଣ, ଏଇଟା ନେଇଯା। ଶୁଣ ସତ୍ୟ ବାବା କଥା କହୁଛି ବୁଝାଇ, ଏତେ କହି ନାରାୟଣ। ଆଉ ମାମୁଁ ଘରକୁ ଆସିଛନ୍ତି, ଆସିନାହାନ୍ତି?
ନାଇଁ।
ହଁ। ଦୟା କର ନାରାୟଣ ସଂସାର ପାଳକ, ତୁମ୍ଭ ପାଦ ପଦ୍ମେ ଚିତ୍ତ ରହୁ ମୋ କାଳକ। ଫକୀର ବେଶରେ ହୋଇ ନାରାୟଣ ବୋଇଲେ ମଧୁବଚନ, ରାଜଧାନୀ ଫେରି କୋଳରେ କୁମାର ପାଇଲେ ଶିରିଣୀ ଦାନ। ଏତେ କହି ଫକୀର ପୁଣି କହିଲେ ବଚନ, ଦେଖ ରାଜା ରାଣୀ ତୁମେ କୌଶଲ୍ୟାନନ୍ଦନ, ଅପୂର୍ବ ରୂପକୁ ତହିଁ କରିଣ ଦର୍ଶନ। ପାଦ ତଳେ ପଡ଼ି ଦୁହେଁ କରନ୍ତି ଜଣାଣ, ଜୟ ଜୟ ରଘୁନାଥ। ଅମୃତ କବି କର୍ଣ୍ଣ ବିରଚିତ ପାଲାର କଥନ, ଦୟାନିଧି କହେ ହରି ବୋଲ ସଭାଜନ। ଫକୀର ବେଶ ଯେ ହୋଇ ନାରାୟଣ ବୋଇଲେ।